चलिए शुरू करते हैं।
କ୍ୟାମେରାମ୍ୟାନ ଭାଇ, ଓ କ୍ୟାମେରାମ୍ୟାନ ଭାଇ, ଏଇଠି କରୁଛି ତମକୁ ଅଧାଳିଆ। ଓ ସାର୍, ଏଇଠି ନମସ୍କାର ଆଜ୍ଞା। ସାନ୍ତେ, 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 ଏଇଠି ଜୁହାର ଅଛି ସାନ୍ତେ।
ହଁ। ହଁ, ବୁଢାଟି ହେଇଛି ରେ ବାପା। ହଁ, ତତେ କଣ ଚିହ୍ନି ହଉନି?
ସାର୍ ମତେ ଚିହ୍ନି ପାରୁନାହାନ୍ତି?
ନା, ଚିହ୍ନି ହଉନି।
ଆଉ ମୁଁ ତ ବାହାରେ ରହୁଥିଲି, ଆଉ ଆଜି ଖାଇବା ଟିକେ ହୁଷ୍ଟ ପୁଷ୍ଟ ହେଇଯାଉ, ଚିହ୍ନି ପାରିବି କେମିତି?
ହଁ, ତୁ କିଏ?
ଆଉ ସାନ୍ତେ, ମୁଁ ସନା କଣ ଚିହ୍ନି ପାରୁନାହାନ୍ତି ମ?
କିରେ ସନାଇ କିରେ?
ହଁ ସାନ୍ତେ।
ହଁ ବାପା, ଚେହେରା ପୁରା ବଦଳି ଯାଇଛି ଆଉ।
ହଁ ସାନ୍ତେ, ସେଭଳିଆ ଟିକେ ଆଉ
ଭାରି ଚିକଣିଆ ଦେଖାଯାଉଛୁ।
ଚିକଣିଆ ଦେଖାଯାଉଛି।
ହଁ।
ମତେ ଆଜି ଯାଇ କେହି କହିନାହାନ୍ତି ସାନ୍ତେ।
ହଁ, ଆରେ ବାପା ସନେଇ।
ହଁ ସାନ୍ତେ।
ଆରେ ବାପା, ତୁ କୋଉଠି ରହୁଛୁ କିରେ?
ସାନ୍ତେ, ମୁଁ କଲିକତାରେ ରହୁଛି ସାନ୍ତେ।
କଲିକତାରେ ରହୁଛୁ?
ହଁ, ବହୁତ ବଡ ସହର ସାନ୍ତେ।
ହଁ, ଆରେ ବାପା।
ହଁ ସାନ୍ତେ।
ସେ କଲିକତାରେ କଣ କରୁଛୁ କହିଲୁ?
କଲିକତାରେ ମୁଁ ଆଜ୍ଞା ଯୋଉ ଦି ତିନିଟା ଗନ୍ଥା ପକେଇକି ବେଡିସିଟି ପକେଇକି ଯୋଉ ପେଲନ୍ତି ଠେଲନ୍ତି, ସେଇ ଚାକିରି ଗୋଟେ କରିଛି ଆଉ।
କଣ ପେଲନ୍ତି ଠେଲନ୍ତି, ସେଟା କଣ?
ସାନ୍ତେ, ଅଣ୍ଡିରା ଦୋକାନ ଯୋଉ।
ଅଣ୍ଡିରା ଦୋକାନ?
ହଁ ସାନ୍ତେ।
ଆରେ ସେଟା ଲଣ୍ଡରୀ ହେଇଥିବ।
ହଁ ସାନ୍ତେ, ସେଇଟା।
ହଁ, ଆରେ ବାପା ସନେଇ।
ସାନ୍ତେ।
କେତେ ଟଙ୍କା ହଉଛି କିରେ?
ସାନ୍ତେ, 349 ଟଙ୍କା।
ହଁ।
ହଁ ସାନ୍ତେ।
ସେ ଟଙ୍କା କଣ କରୁଛୁ?
ଟଙ୍କା ଜାଣିଥିବେ ତ, ମୁଁ ଟିକେ ମାଲପିଆ ଲୋକ।
ହଁ।
ଫଟି ଫଟି ନହେଲେ ଟିକେ ହଉନି।
ହଁ।
ସାର୍, ଫଟିର ମହିମା ଜାଣିଛନ୍ତି?
ମୁଁ କେମିତି ଜାଣିବି?
ମୁଁ ତାହେଲେ କହିଦଉଛି, ତମେ ଟିକେ ଶୁଣ।
କହୁନୁ।
ଧିକ ଜୀବନ ତ ସେଇ ଯିଏ ଆସ୍କା ଫଟି ପିଲାହିଁ। ଧିକ ଜୀବନ ତ ସେଇ ଯିଏ ଆସ୍କା ଫଟି ପିଲାହିଁ। କାଠିଆ ଭାଇକି ନେଇଥିଲି, ଭାଲନ ଭାଟିକି ଯାଇଥିଲି ଛବି ଭାଇକୁ ନେଇ। ଧିକ ଜୀବନ ତ ସେଇ ଯିଏ ଆସ୍କା ଫଟି ପିଲାହିଁ। ଯିଏ ତ ପିଇଛି ସିଏ ତ ଜାଣିଛି ଆସ୍କା ଫଟିର ମଜା, ଯିଏ ନ ପିଇଛି ସିଏ ତ ଜାଣିଛି ହାପ ମାରିଲେ ରଜା। ସାନ୍ତେ ଶୁଣିଲେ ଟି?
ହଁ।
ଆଉ ମଦ ପିଇବାରେ ତ ମୋର 49 ଟଙ୍କା ପଳେଇଲା, ଆଉ ଘର ଭଡା ଖାଇବା ପିଇବା 100 ଟଙ୍କା ଗଲା, ଆଉ 200 ଟଙ୍କା।
ହଁ। ହଁ।